ଭକ୍ତ ଦାସଙ୍କ ଡାକରାରେ, ମୀନାକ୍ଷୀ ବାହିନୀପତି ସଭାନେତ୍ରୀ ଭକ୍ତ ଦାସଙ୍କ ଡାକରାରେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ଆମେ ଏକାଠି ହେଇଛୁ ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ। 92ଟା ଝିଅକୁ ପ୍ରେଗନେଣ୍ଟ କରିଦେଇଛନ୍ତି, 372 ଝିଅକୁ ରେପ୍ କରି ମର୍ଡ଼ର କରିଛନ୍ତି, 60,000 ମହିଳାଙ୍କ ପତ୍ତା ନାହିଁ। ବିଫଳ ଏ ସରକାର, ଆଇନ ଶୃଙ୍ଖଳା ବିଫଳ। ତାରି ପ୍ରତିବାଦରେ ଆସିଛୁ। ଏ ମୋହନ ସରକାର ଇସ୍ତଫା ଦିଅ, ତେମେ ଅନୁପଯୁକ୍ତ ରାଜ୍ୟ ଶାସନ କରିବା ପାଇଁ। ମହିଳା 5000 ମହିଳା ଆଣିଛି, ମୁଁ ଆଣିଛି ଜଟଣୀରୁ 1000 ନିର୍ବାଚନରୁ, ପ୍ରକାଶ ଜେନା ଆଣିଛି 1000 ଭୁବନେଶ୍ୱରରୁ, 5000 ମହିଳା ଆସିଛନ୍ତି। ଯଦି କମ୍ ଥବ ଥବ।
ଶୁଣୁଥିବେ ଆମର ନାରା, ମା ମାଙ୍ଗେ ଆଜାଦି, ଲଡ଼କି ମାଙ୍ଗେ ଆଜାଦି। ଆମକୁ ଆଜାଦି ଦରକାର, ପ୍ରକୃତ ଅର୍ଥରେ ସ୍ୱାଧୀନତା ଦରକାର। ଆଜି ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଆମେ ସ୍ୱାଧୀନ ନୁହେଁ, ଆମର ସମ୍ମାନ ନାହିଁ, ଆମର ସୁରକ୍ଷା ନାହିଁ। ସେଇ ସବୁ ପାଇଁ ହିଁ ଆଜି ଏଇ ବିଶାଳ ସମାବେଶ। ଆପଣ ଭାବୁଛନ୍ତି କି ଯେତେବେଳେ 50 ଭାଗ ଅଧିକାର ମହିଳାଙ୍କର ଆମର ସୁରକ୍ଷାର ଅଧିକାର ନାହିଁ, ସୁରକ୍ଷା ନାହିଁ, ସେ ସମୟରେ ଏ ସରକାର କ'ଣ ଶାସନରେ ରହିବା ଉଚିତ? ଆଦୌ ରହିବା ଉଚିତ ନୁହେଁ। ସେଇ ବିରୁଦ୍ଧରେ ଆଜି ଏ ସମାବେଶ।
ଆଜାଦି ମାଗିବେ ନା ଛଡେଇକି ଆଣିବେ?
ଆଜାଦି ହକ୍ କି ଆମର ଅଧିକାର, ଆମେ ଛଡ଼େଇକି ଆଣିବୁ ଆମର ଅଧିକାରକୁ, ମାଗିବାର ନାହିଁ। ଆମେ କାହା ପାଖେ ହାତ ପତଉନୁ। ଆମେ ଯଦି ହାତ ପତଉଥାନ୍ତୁ ଆଜି ଏ ସମାବେଶ ହେଇନଥାନ୍ତା। ଇଏ ଆମର ଅଧିକାର, ହକ୍, ଆମକୁ ସେମାନେ ଦେବାକୁ ବାଧ୍ୟ। ଧନ୍ୟବାଦ।
ପୋଲିସ କନେଷ୍ଟବଳକୁ ଏଠି ମାରିକି ସେଠି ପୋତି ଦିଆଗଲା, ପୋଲିସ କୋଉଠି ସୁରକ୍ଷିତ ନାହାନ୍ତି ସେଠି?
ପୋଲିସ, ହଁ, ଯେତେବେଳେ ପୋଲିସ ଯିଏ ନିଜେ ବାଡ଼ କ୍ଷେତ ଖାଉଛି, ସେତେବେଳେ କାହାକୁ କହିବେ ଆପଣ? ପୋଲିସକୁ ତ ମୋତେ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ମହିଳା କେସ୍ ପ୍ରତି। ସବୁଦିନ କେତେ କେସ୍ ରିପୋର୍ଟ ହେଉଛି, କେତେ ଏଫଆଇଆର୍ ଦେଉଛନ୍ତି, ଆପଣ ତାର ହିସାବ ବି ମାଗନ୍ତୁ। ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ହେଉଛନ୍ତି ଆଖି ସଦୃଶ ସମାଜର। ଆପଣଙ୍କର ଏ ଦାୟିତ୍ୱ କେମିତି ମା ମାନଙ୍କୁ ସୁରକ୍ଷା ମିଳିବ, ସମ୍ମାନ ମିଳିବ। ଆମର ଏ ସମାବେଶ ସେଇଥିପାଇଁ କରାହେଇଛି, ନାରୀ ସୁରକ୍ଷା ପାଇଁ। ଧନ୍ୟବାଦ।
ପ୍ରଶ୍ନ ପୁରୁଣା ହେଇଗଲାଣି, ଆମେ କହି କହି ଥକିଗଲୁ। 14 ମାସ ଭିତରେ ରାଜ୍ୟରେ ସର୍ବାଧିକ ମହିଳା ଅସୁରକ୍ଷିତ, ଏଇଟା ଆମେରିକା ରିପୋର୍ଟ ଦେଇସାରିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି ଯେ ରାଜ୍ୟରେ ମହିଳା ଅସୁରକ୍ଷିତ, ତେଣୁକରି ତାର ମହିଳାମାନଙ୍କୁ ଏକୁଟିଆ ଓଡ଼ିଶା ନ ଆସିବାକୁ ମନା କରିଛି। ଆଜି ବିଧାନସଭାରେ ସେଇ ସ୍ୱୟଂ ପ୍ରସଙ୍ଗରେ ଆମର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ ମହିଳା ସୁରକ୍ଷା ଉପରେ। ଆଜି ଦେଖନ୍ତୁ, ଖୋଦ କମିଶନରେଟ୍ ଏରିଆର ମହିଳା କନେଷ୍ଟବଳଟିଏ ତା ଲାଶ କେନ୍ଦୁଝରରେ ମିଳିଲା। ଓଡ଼ିଶାର ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅସୁରକ୍ଷିତ, କିନ୍ତୁ ଏ ସରକାର ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଉଛନ୍ତି। କାରଣ ଆଙ୍କର ଯେଉଁ କୋଳାକୋଳି ନୀତି, ଭାବ ପ୍ରୀତି ରୁମ୍ ଭିତରେ ଆଉ ହେଇପାରୁନି, ସେଥିପାଇଁ ଏ ଲଭର୍ସ ପଏଣ୍ଟ ଯିବେ, ମୁକ୍ତ ଆକାଶରେ ବୁଲିବେ। ଆଉ ଏ ଯେଉଁ ଉପମୁଖ୍ୟମନ୍ତ୍ରୀ ଇଏ କରୁଛନ୍ତି କ'ଣ? ଯିଏ ମହିଳା ସୁରକ୍ଷା ଦେଇପାରୁନି ତାଙ୍କର ମୁଖ୍ୟମନ୍ତ୍ରୀ ଗାଦିରେ ରହିବାର କୌଣସି ଅଧିକାର ନାହିଁ। ଆମେ ଭାବୁଛୁ ମହିଳା ସୁରକ୍ଷା ଗୋଟେ ଅବାଞ୍ଛିତ ପ୍ରଶ୍ନ ନୁହଁ। ଯେଉଁ ମହିଳାମାନଙ୍କର ସୁରକ୍ଷା କଥା କହି ଆପଣ ସରକାରକୁ ଆସିଥିଲେ, ଆଜି ସମୟ ଆସିଛି ଆପଣ ଜବାବ ଦିଅନ୍ତୁ, ବିଧାନସଭାରେ ହାଉସ୍ କମିଟି କରନ୍ତୁ, ମହିଳାମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ତାଙ୍କ ସୁରକ୍ଷା ଦିଗରେ, ନହେଲେ ଗାଦି ଛାଡ଼ିବା ପାଇଁ ଆମେ ବାଧ୍ୟ କରିବୁ। ରାସ୍ତାକୁ ଓହ୍ଲାଇଛନ୍ତି ଦୁର୍ଗା ରୂପରେ, କାଳୀ ରୂପରେ, ଆଉ ଇଏ ମହିଷାମର୍ଦିନୀ ରୂପରେ ରାକ୍ଷସକୁ ନିଶ୍ଚିତ ଭାବେ ନିପାତ କରିବେ ଏବଂ ଦଶହରା ପରେ ଦେଖିବେ ଯେମିତି କାଳୀ ବେଶ ଧାରଣ କରିବେ, ଇଏ ସରକାର ମୂଳ ପୋଛ ଯିବ।
ମୋହନ ମାଝୀଙ୍କ ସରକାର ସମୟରେ ନାରୀ ନିର୍ଯାତନାରେ ଆଜି ଆମ ଓଡ଼ିଶା ପ୍ରଦେଶ ପ୍ରଥମ ସ୍ଥାନରେ ପହଞ୍ଚିଛି। ଦେଖନ୍ତୁ, ଏଠି ମହିଳାମାନଙ୍କୁ ନିଜର ସ୍ୱାଭିମାନ ରକ୍ଷା କରିବାକୁ, ନିଜର ଗଣତନ୍ତ୍ର ଉପାୟରେ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଏ ସରକାର ମହିଳା ବିରୋଧୀ ସରକାର। ଏବେ ଦେଖନ୍ତୁ, ଯେଉଁ ସବୁ ମିଛ ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଥିଲେ, ସେଥିରେ କହିଥିଲେ ମଦମୁକ୍ତ ଓଡ଼ିଶା ହେବ। ଏବେ କହୁଛନ୍ତି ଯେଉଁ ସବୁ ମଦ ଦୋକାନ ବନ୍ଦ ଥିଲା ତାକୁ ଆମେ ଖୋଲିବୁ। ଏ ହେଉଛନ୍ତି ଜୁମଲା ସରକାର। ଦେଖନ୍ତୁ, ନାରୀ ନିର୍ଯାତନାରେ ମଦ ହେଉଛି ପ୍ରଥମ ଅଧିକାର, ମାନେ ଯେଉଁଟାକି କଜ୍ ହେଉଛି ସେଟା ହେଉଛି ମଦ। ଏମାନେ ମଦରୁ ପଇସା ପାଇବା ପାଇଁ ଯେଉଁଗୁଡ଼ାକ ବନ୍ଦ ଥିଲା ସେ ଦୋକାନ 70ଟା ମଦ ଦୋକାନ ଖୋଲିବା ପାଇଁ ଏମାନେ ଆହ୍ୱାନ ଦେଇଛନ୍ତି। ସେପଟେ ଆଙ୍କର ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଆମେ 36 ମସିହା ସୁଦ୍ଧା, 2036 ସୁଦ୍ଧା ଆମେ ମଦମୁକ୍ତ ଓଡ଼ିଶା କରିବୁ। ଏ ଯେଉଁ ମିଛ ପ୍ରଲୋଭନ ଦେଖେଇ ବର୍ତ୍ତମାନ କ'ଣ କହିବେ ସେ କଥା ନ କହି 36 ମସିହାର ଲୋଭ ଦେଖାଉଛନ୍ତି। ଏ ସରକାରଙ୍କୁ ଲୋକ ଚିହ୍ନି ସାରିଲେଣି, ସାଧାରଣ ଲୋକ ଜାଣି ସାରିଲେଣି, ଏମାନେ ହେଉଛନ୍ତି ମହିଳା ବିରୋଧୀ ସରକାର। ଏଠି ଦେଖନ୍ତୁ, ଜଣେ ମହିଳା କନେଷ୍ଟବଳକୁ ଦୁଷ୍କର୍ମ ହେଉଛି, ତାଙ୍କୁ ମର୍ଡର କରାଯାଉଛି। ଗୋଟେ ଏବିଭିପିର ଛାତ୍ରୀ ସେ ନିଜକୁ ବଞ୍ଚେଇ ପାରିଲା ନାହିଁ। ଏ ସରକାରଙ୍କ ସମୟରେ କୌଣସି ସାଧାରଣ ଲୋକ, ଶିଶୁଠାରୁ ବୃଦ୍ଧା ତେଣୁ ଏ ସରକାର ଭୋଟ ଚୋରି କରିକି ଆସିଥିବା ସରକାର, ଏମାନଙ୍କୁ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ସେଥିପାଇଁ ସମଗ୍ର ରାଜ୍ୟର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତାଙ୍କୁ ହାତ ଧରି ଘୋଷାଡ଼ି ଆଣିବେ, ନିଜର ଗଦିରୁ ଗାଦିଚ୍ୟୁତ କରିବେ।